ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ପୂର୍ବାହ୍ନ 11ଟା ସୁଦ୍ଧା ହାରାହାରି ମତଦାନ ରହିଛି 21.07%। ଆସିକା ଲୋକସଭା କ୍ଷେତ୍ରରେ 21.53%, ବରଗଡ଼ରେ 22.95, ବଲାଙ୍ଗୀରରେ 17.90, କନ୍ଧମାଳରେ 21.19, ସୁନ୍ଦରଗଡ଼ରେ 22.19% ଭୋଟିଂ ହୋଇଛି। ସେହିପରି ବିଧାନସଭା ନିର୍ବାଚନ ମଣ୍ଡଳୀ ଭାବରେ ବଡ଼ାଇରେ ସର୍ବାଧିକ 34.56% ଭୋଟିଂ ହୋଇଛି। ଆଜି 5 ଲୋକସଭା ଏବଂ 35 ବିଧାନସଭା ଆସନରେ ହେଉଛି ଭୋଟିଂ। ଆସିକା ଏବଂ କନ୍ଧମାଳ ସହ ପଶ୍ଚିମରେ ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଲୋକସଭା ଏବଂ ଏହା ଅଧୀନରେ ଥିବା ସମସ୍ତ ବିଧାନସଭା ଆସନଗୁଡ଼ିକରେ ମତଦାନ ଚାଲିଛି। ପ୍ରାୟ 80 ଲକ୍ଷ ଭୋଟର 305 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 9148 ମତଦାନ କେନ୍ଦ୍ର ସହିତ 14ଟି ଅତିରିକ୍ତ ମତଦାନ କେନ୍ଦ୍ରରେ ଚାଲିଛି ଭୋଟ ଗ୍ରହଣ।